ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ହେଲ୍ଦି ଆଉ ଇନଷ୍ଟାଣ୍ଟ ବନିଯାଉଥିବା ଗୋଟେ ଚକୁଳି ପିଠାର ରେସିପି ନେଇକି ଆସିଛି। ଦେଖନ୍ତୁ, ଏଇ ଚକୁଳି ପିଠା କେତେ କ୍ରିସ୍ପି ବନିଛି, ଯେଉଁଟାକି ମୁଁ ବିନା ତେଲରେ ବନେଇଛି। ଚାଲନ୍ତୁ ଦେଖିବା ଏ ପିଠାର ଆବଶ୍ୟକୀୟ ସାମଗ୍ରୀ ଆଉ ପ୍ରସ୍ତୁତ ପ୍ରଣାଳୀ। ଚାଉଳ, ଗୋଟା ମୁଗ, ତେଲ, ତେଲ ହେଉଛି ଅପସନାଲ୍, ବୁଟ ଡାଲି, ମେଥି ଆଉ ଲୁଣ। ପ୍ରଥମେ ଗୋଟେ ବୋଲରେ ଗୋଟା ମୁଗ, ଚାଉଳ, ବୁଟ ଡାଲି ଆଉ ମେଥିକୁ ପକେଇକି ଭଲ ଭାବେ ଧୋଇକି ରାତି ସାରା ପାଣିରେ ବତୁରେଇ ଦେବା। ଆପଣମାନଙ୍କ ପାଖରେ ଯଦି ସମୟ ନାହିଁ ତ 4ରୁ 6 ଘଣ୍ଟା ମଧ୍ୟ ବତୁରେଇଲେ ମୁଗ ଭଲ ଭାବେ ବତୁରି ଯାଇଥାଏ। ଦେଖିପାରୁଥିବେ ଯେ ମୁଗ ବହୁତ ଭଲ ଭାବେ ବତୁରେଇ ସାରିଛି। ଏଇ ପାଣିକୁ ଏନେ ଫୋପାଡ଼ିକି ଅଲଗା ପାଣି ବ୍ୟବହାର କରି ଆମେ ଏଇ ମୁଗକୁ ଚିକଣ କରି ବାଟିଦେବା। ବାଟିଲା ସମୟରେ ଅଳ୍ପ ପାଣି ବ୍ୟବହାର କରିବା, ନହେଲେ ଆମର ବେଟର ପାଣିଆ ହେଇଯିବ। ବେଟରକୁ ଏଇନେ ଗୋଟେ ବୋଲରେ ବାହାର କରିଦେବା। ଆମେ ଏଇ ମୁଗର ବେଟରର କନସିଷ୍ଟେନ୍ସି ଦୋସା ବେଟର ଭଳି ରଖିବା। ଏ ବେଟରରେ ଏଇନେ ଆବଶ୍ୟକ ପରିମାଣର ଲୁଣ ଆଉ ଅଳ୍ପ ପାଣି ଦେଇକି ଭଲ ଭାବେ ଫେଣିଦେବା। ଯଦି ସମୟ ଅଛି ତ ହାଫ୍ ଏନ୍ ଆୱାରରୁ 1 ଘଣ୍ଟା ଯାଏଁ ଛାଡ଼ି ପାରନ୍ତି ରେଷ୍ଟ ହେବା ପାଇଁ, ନହେଲେ ଇନଷ୍ଟାଣ୍ଟ ମଧ୍ୟ ବନେଇ ପାରନ୍ତି। ମୁଁ ଏ ବେଟରକୁ ଇନଷ୍ଟାଣ୍ଟ ବନେଇଛି ଚକୁଳି ପିଠା। ଏଇ ମଝିରେ ହିଁ ଆମେ ତାୱାକୁ ମଧ୍ୟ ବସେଇଦେବା ଗ୍ୟାସ୍ ଉପରେ, କାହିଁକିନା ତାୱା ଟିକେ ସମୟ ନେଇଥାଏ ଗରମ ହେବା ପାଇଁ। ତାୱା ଭଲ ଭାବେ ଗରମ ହେଲା ପରେ ଏପରି ଭାବେ ପାଣିକୁ ଛିଞ୍ଚିକି ପିଆଜ ଫାଳେ ତାୱା ଉପରେ ଏପରି ଭାବେ ଆମେ ଚାରିପଟେ ଘଷିଦେବା। ଯଦି ଆପଣମାନେ ପୂଜା ଦିନରେ ବନାଉଛନ୍ତି ତ ଘିଅ କିମ୍ବା ବଟର ବ୍ୟବହାର କରିପାରନ୍ତି, ନହେଲେ ଆଳୁକୁ ମଧ୍ୟ କାଟିକି ଏହିପରି ଭାବେ ଘଷିକି ଚକୁଳି ପିଠା ବନେଇ ପାରନ୍ତି। ତାୱାରେ ପିଆଜ ଭଲ ଭାବେ ଗୋଳେଇଲା ପରେ ବେଲାରେ ବେଟରକୁ ନେଇକି ତାୱା ଉପରେ ପକେଇ ଗୋଟେ ଡିରେକ୍ସନରେ ହିଁ ଆମେ ଚକୁଳିର ସେପ୍ ଦେବା। ଆପଣମାନେ ଯେତେ ପତଳା ଚାହୁଁଛନ୍ତି ସେତେ ପତଳା ବନେଇ ପାରିବେ। ଏପରି ଭାବେ ଲାଲ କରି ଉପରକୁ ଦେଖାଗଲେ ଆମେ ଜାଣିବା ଯେ ଆମର ଚକୁଳି ଅଲମୋଷ୍ଟ ଅଲ୍ ବନିଗଲାଣି। ତାକୁ ଗୋଟେ ପିଠା ପାତିଆ ସାହାଯ୍ୟରେ ଚକୁଳିକୁ ତାୱାରୁ ବାହାର କରିଦେବା। ଯଦି ଆପଣମାନେ ତେଲ କିମ୍ବା ଘିଅ ବ୍ୟବହାର କରୁଛନ୍ତି ତ ଚକୁଳି ଏପରି ଭାବେ ଲାଲ କରି ହେଲେ ଆଉ ଉପରେ ପକେଇ ପାରନ୍ତି, ଆହୁରି କ୍ରିସ୍ପି ହେବ। ବିନା ତେଲରେ ମଧ୍ୟ ଏ ଚକୁଳି ପିଠା ବହୁତ କ୍ରିସ୍ପି ବନିଥାଏ। ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିଥାଏ ଖାଇବା ପାଇଁ ଆଉ ବହୁତ ହେଲ୍ଦି ମଧ୍ୟ। ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଯେ ଆପଣଙ୍କୁ ଏ ଚକୁଳି ପିଠାର ରେସିପି କିପରି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆପଣଙ୍କ ସବସ୍କ୍ରିପସନ୍ ହିଁ ଆମମାନଙ୍କୁ ମୋଟିଭେସନ୍ କରିଥାଏ କି ଆଗକୁ ଆଉ ନୂଆ ନୂଆ ଭିଡ଼ିଓ ଏହିପରି ଭାବେ ଆଣିବା ପାଇଁ।
ଚକୁଳି ପିଠା ସହିତ ଖାଇବା ପାଇଁ ମୁଁ ଚଟଣି ବନେଇଛି, ବୁଟ ଡାଲି ଚଟଣି। ଆପଣମାନଙ୍କୁ ଯଦି ବୁଟ ଡାଲି ଚଟଣି ମୁଁ କେମିତି ବନଉଛି ତା ରେସିପି ଦରକାର, ତ ମୋତେ କମେଣ୍ଟ କରି ଜଣାଇ ପାରିବେ। ପୁଣି ଦେଖାହେବ ସାଙ୍ଗମାନେ ଅତି ଶୀଘ୍ର ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଧନ୍ୟବାଦ।